ଡିପାର୍ଟମେଣ୍ଟ ବା ଯାହାକୁ ଫାୟାର ଡିପାର୍ଟମେଣ୍ଟ ବୋଲି କୁହାଯାଏ, ସେସବୁରେ ଆପଣଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଯେମିତିକି କୁହାଯାଉଥିଲା ସେପ୍ଟେମ୍ବରରେ ଆପଣଙ୍କର ଭ୍ୟାକେନ୍ସି ଆସିବ ବହୁତ ପ୍ରକାର ପୋଷ୍ଟର, ଠିକ୍ ସେମିତି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟର ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ଦେଖନ୍ତୁ, ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାର 826 ଆଗ୍ନିକ ବା ଫାୟାରମ୍ୟାନ୍ ଯାହାକୁ କୁହାଯାଏ, 826ଟି ପୋଷ୍ଟ ରହୁଛି ଫାୟାରମ୍ୟାନ୍ ପାଇଁ ଏବଂ 116ଟି ଆଗ୍ନିକ ଗାଡ଼ି ଚାଳକ ପଦବୀ, ମାନେ ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ ସବୁ ଡ୍ରାଇଭର ପୋଷ୍ଟ ଅଛି 116ଟି। ଅର୍ଥାତ୍ ଆପଣଙ୍କର 826ଟି ଫାୟାରମ୍ୟାନ୍ ପୋଷ୍ଟ, 116ଟି ରହୁଛି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟର ଡ୍ରାଇଭର ପୋଷ୍ଟ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଉଛି? ଦରଖାସ୍ତ ଗ୍ରହଣର ନିର୍ଦ୍ଧାରିତ ସମୟ, କେବେ ଆପ୍ଲାଏ ଷ୍ଟାର୍ଟ ହେବ, କେବେ ଶେଷ ଡେଟ୍। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଥାଏ ସବୁବେଳେ। ସେପ୍ଟେମ୍ବର 1 ତାରିଖ, ଅର୍ଥାତ୍ ଏଇ ମାସ, ମାନେ ସରି, ଗତ ମାସ ଗଲା ଯେଉଁଟା ଆଗକୁ ଆସୁଛି ଆମର ସେପ୍ଟେମ୍ବର 1 ତାରିଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଯେଉଁଟାକି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ ଚାଲୁ ରହିବ। ଏଇଟା ନିର୍ଦ୍ଧାରିତ ତାରିଖ। ତାପରେ ପରେ ପହଞ୍ଚିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ କୌଣସି ପ୍ରକାର ନିଆଯିବ ନାହିଁ। ଏହାର ଦେଖନ୍ତୁ, କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି ହେଉଛି ଦେଖନ୍ତୁ, www.odishafshgscd.gov.in। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ପଦବୀ କେଉଁଥିରେ କ'ଣ କେତେ ଅଛି ଜାଣିନେବା। ଦେଖନ୍ତୁ, ଅଣସଂରକ୍ଷିତ କହିଲେ ଏଇଟା UR ଆସୁଛି, ଆଉ ସଂରକ୍ଷିତ କହିଲେ ଯେଉଁଟା ରିଜର୍ଭ ଆସୁଛି। ଓକେ, ଦେଖନ୍ତୁ, ଯେଉଁଟା ଆଗ୍ନିକ ବା ଫାୟାରମ୍ୟାନ୍ ରହୁଛି, ସେମାନଙ୍କର ଅଣସଂରକ୍ଷିତ, ଯେଉଁମାନେ ଜେନେରାଲ ସେମାନଙ୍କ ପାଇଁ ବହୁତ ପୋଷ୍ଟ ଅଛି। 622ଟି ପୋଷ୍ଟ ଅଛି ଫାୟାରମ୍ୟାନ୍ରେ ଏବଂ 113ଟି ପୋଷ୍ଟ ଅଛି ଯେଉଁମାନେ SC ST ସେମାନଙ୍କ ପାଇଁ। ଆଉ ଯେଉଁମାନେ ଅନୁସୂଚିତ ଜାତି ରହିଲେ ତିନିଟା ପୋଷ୍ଟ। ଓକେ, ସୋ ତାପରେ ଦେଖନ୍ତୁ, ଯେଉଁମାନେ, ସରି, 91ଟା ପୋଷ୍ଟ, ଯେଉଁମାନେ ଅନୁସୂଚିତ ଜାତି ରହିଲେ ସେମାନଙ୍କ ପାଇଁ 91ଟି ପୋଷ୍ଟ ରହୁଛି। ଦେନ୍ ଯେଉଁମାନେ ଡ୍ରାଇଭର ପୋଷ୍ଟ ସେମାନଙ୍କ ପାଇଁ ରହୁଛି UR ମାନଙ୍କ ପାଇଁ 74ଟି ପୋଷ୍ଟ, ଆଉ ଅନୁସୂଚିତ ଉପଜାତିଙ୍କ ପାଇଁ ରହୁଛି 39ଟି ପୋଷ୍ଟ, ଅନୁସୂଚିତ ଜାତିଙ୍କ ପାଇଁ ରହୁଛି ଦୁଇଟି ପୋଷ୍ଟ। ସୋ ଓଭରଅଲ୍ ଆପଣଙ୍କର 826ଟି ରହୁଛି ଫାୟାରମ୍ୟାନ୍ ପୋଷ୍ଟ ଏବଂ 115ଟି ରହୁଛି, 116ଟି, ସେଇଟା 116ଟି ରହୁଛି ଡ୍ରାଇଭର ପୋଷ୍ଟ। ଓକେ, ତାପରେ ଦେଖିନେବା ଆଉ କ'ଣ ଅଛି ଡିଟେଲ୍ସ। ସବୁବେଳେ ପ୍ରଶ୍ନ ଉଠେ, ଦରମା କେତେ, ଦରମା କେତେ ମିଳିବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇନ୍ସପାୟାର କରେ ଆମକୁ ଆପ୍ଲାଏ କରିବାକୁ ବି କି ପରିଶ୍ରମ କରି ଚାକିରିଟା କରିବା ପାଇଁ। ଦେଖନ୍ତୁ, ଦରମା କ'ଣ ଲେଖା ହେଇଛି। ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଉପରୋକ୍ତ ପଦବୀ ଗୁଡ଼ିକର ବେତନ ହାର 19,900। 19,900ରୁ ଆପଣଙ୍କ ଷ୍ଟାର୍ଟିଂ ଦରମା ରହିବ, ଯେଉଁଟାକି ପେ ସ୍କେଲ୍ ସ୍ତର 4 ଆଉ ସେଲ୍ 1 ହିସାବରେ। ଓକେ, ଓ RSP 2017 ନିୟମ ଅନୁସାରେ ପେ ମ୍ୟାଟ୍ରିକ୍ସ ରହିବ। ମହଙ୍ଗା ଏବଂ ଅନ୍ୟାନ୍ୟ ଭତ୍ତା ସମୟ ଅନୁସାରେ ସରକାର ଅନୁମୋଦନ କରିପାରିବେ। ଓକେ, ତାପରେ ପରୀକ୍ଷା ଦେୟ, ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ଆପ୍ଲିକେସନ୍ ଫି କେତେ ପଡ଼ିବ? ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ପଡ଼ିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 11233 ତାରିଖ 25/4/2022 ଅନୁସାରେ ଆଗ୍ନିକ ଓ ଆଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ। ଅର୍ଥାତ୍ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଟଙ୍କାଟା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଟଙ୍କାଟା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଫ୍ରି ଆପ୍ଲାଏ। ଓକେ, ନେକ୍ସଟ ଆଉ କ'ଣ ଦେଖ, ବୟସ ସୀମା। ବୟସ ସୀମା କେତେ କ'ଣ ରହୁଛି? ବୟସ ସୀମା ଉଭୟ ଦୁଇଟା ପୋଷ୍ଟ ପାଇଁ ରହୁଛି। ପ୍ରାର୍ଥୀଙ୍କ ବୟସ ତାରିଖ 1/1/2023 ରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ଅର୍ଥାତ୍ ଆପଣଙ୍କର ବୟସ 18ରୁ 25 ମଧ୍ୟରେ ରଖାଯାଉଛି। ଓକେ, ଅନୁସୂଚିତ ଜାତି, ଉପଜାତି ଏବଂ ସେମାନଙ୍କ ପାଇଁ 5 ବର୍ଷର କୋହଳ କରାଯାଉଛି। ତାପରେ ଆଉ କ'ଣ ଅଛି ଡିଟେଲ୍ସ ଜାଣିନେବା। ତେଣୁ ଆପଣଙ୍କର କୋଶ୍ଚିନ୍ଟା ଆସିପାରେ, କ'ଣ ପଢ଼ିଥିବା ଦରକାର? ନିହାତି ସେ କୁହାଯାଇଛି +2 ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଏ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ଆଉ କ'ଣ ସବୁ ଅଛି ଦେଖିନେବା ଡିଟେଲ୍ସରେ। ଦେଖନ୍ତୁ, ଇଏ ଡିଟେଲ୍ସ, ବହୁତ ଡିଟେଲ୍ସ ଅଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଦେଖନ୍ତୁ, ଯେଉଁମାନେ ସବୁ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଭାରୀ ଯାନ ବା ହେଭି ଭେହିକିଲ୍ ଚଲାଇବାର DLଟା ଥିବା ଦରକାର। ଓକେ, ତାପରେ ଆଉ କ'ଣ ଦେଖିନେବା। ଦେଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମଟା କେଉଁଠି କ'ଣ ହେବ ସେସବୁ ନେଇ କିଛି ସ୍ଥିର କରାଯାଇ ନାହିଁ। ଓକେ, ସେ ଯେତେବେଳେ ସ୍ଥିର କରାଯିବ, ପିଲାମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ କେଉଁଠି ସେଣ୍ଟର ହେବ, ଆପଣଙ୍କର ନିଜ ଜିଲ୍ଲାରେ ହେବ କି ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟ ହେବ, ସବୁ ଡିଟେଲ୍ସ ଜଣାଇ ଦିଆଯିବ।
ଆଉ ଗୋଟେ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ବିଜ୍ଞାପିତ ହୋଇଥିବା ମୋଟ ପଦବୀରେ 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ ବିଭିନ୍ନ ବର୍ଗ। ଧରାଯାଉ UR ମାନଙ୍କ ପାଇଁ ପୋଷ୍ଟ ରହିଲା କେତେ? 600 ସମଥିଙ୍ଗ। ମୋର କେତେ ଉପରେ ରହିଗଲା? 600 ସମଥିଙ୍ଗ। ତାମାନେ ତାର 7 ଗୁଣା ପିଲା ଫିଜିକାଲ ପାଇଁ ସିଲେକ୍ଟ ହେବେ, ମାନେ ରିଟିନ୍ ସିଲେକ୍ଟ ହେଇକି ଯିବେ ଫିଜିକାଲ ପାଇଁ। 600 ତା 42, ପାଖାପାଖି 4300 କି 4400 ପିଲା ଆପଣଙ୍କର ଯେଉଁଟାକି ପୋଷ୍ଟ ଅଛି ଯେତିକି, ତାର 7 ଗୁଣା ଆପଣଙ୍କର ଫିଜିକାଲ ପାଇଁ ସିଲେକ୍ଟ ହେବେ। ସେଇ ହିସାବରେ ଆପଣଙ୍କ ବର୍ଗରେ ଯେତିକି ଥିବେ, ତାର 7 ଗୁଣା ସିଲେକ୍ଟ ହେବେ। ଓକେ, ତାପରେ ଦେଖନ୍ତୁ, ପରୀକ୍ଷା ପରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ମଧ୍ୟ କରାଯିବ। ଆଉ ଦେଖନ୍ତୁ, ଲିଖିତ ପରୀକ୍ଷାର ପଦ୍ଧତି, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ ତାର ପଦ୍ଧତି କେମିତି କ'ଣ ହେବ, ସିଲେକ୍ସନ୍ ପ୍ରୋସିଜର। ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 100, ସମୟ 2 ଘଣ୍ଟା। ଅର୍ଥାତ୍ ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ସମୟ ଆପଣଙ୍କୁ ଦିଆଯିବ କେତେ ନା 2 ଘଣ୍ଟା ସମୟ। ଆଉ ଦେଖନ୍ତୁ, ଆ ଦେହରେ ନେଗେଟିଭ୍ ମାର୍କିଂ ଅଛି। ଦେଖନ୍ତୁ, ପ୍ରତି ଠିକ୍ ଉତ୍ତର ପାଇଁ 1 ମାର୍କ, ଭୁଲ ଉତ୍ତର ପାଇଁ 0.25 ନମ୍ବର କଟାଯିବ। ଓକେ, ଠିକ୍ ଉତ୍ତରରୁ ସେଇଟା କଟାଯିବ। ଆଉ ଏସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, OMR ସିଟ୍ରେ ପରୀକ୍ଷା କରାଯିବ। ଦେଖନ୍ତୁ, OMR seat ମାନେ ଏଠି ଆପଣ କ୍ଲିଅର ହେଇଯାଆନ୍ତୁ, ଆପଣଙ୍କର ରିଟିନ୍ ହେବ ଅଫଲାଇନ୍ ମୋଡ଼ରେ। କେମିତି ନା ଅଫଲାଇନ୍ ମୋଡ଼ରେ ଆପଣଙ୍କର ରିଟିନ୍ ହେବ, ଅନଲାଇନ୍ ମୋଡ଼ ନୁହେଁ। ଯେମିତି TCS କଥା ଉଠୁଥିଲା, ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼ରେ ହିଁ ହେବ OMR। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ସିଲାବସ୍, ମାନେ ସବଜେକ୍ଟ କ'ଣ ରହୁଛି। ସବଜେକ୍ଟ ଦେଖନ୍ତୁ, ବୋଥ୍ ପାଇଁ କ'ଣ ରହୁଛି, ଯେଉଁଟାକି ଫାୟାରମ୍ୟାନ୍ ପାଇଁ କ'ଣ ରହୁଛି, ପ୍ଲସ୍ ଫାୟାରମ୍ୟାନ୍ର ଯେଉଁ ରହୁଛି ଗାଡ଼ି ଚାଳକ, ହେଭି ଭେହିକିଲ୍, ସେମାନଙ୍କ ପାଇଁ କ'ଣ ରହୁଛି। ଏଠି ଦେଖିନିଅନ୍ତୁ, ଯେଉଁଟା ଫାୟାରମ୍ୟାନ୍ ପୋଷ୍ଟ ପାଇଁ, ତାଙ୍କ ପାଇଁ ଦେଖନ୍ତୁ ଇଂଲିଶ ରହୁଛି, ଓଡ଼ିଆ ରହୁଛି, ସାଧାରଣ ଅଧ୍ୟୟନ ବା ଯାହାକୁ ଆମର GK ବୋଲି କୁହାଯାଏ, ତାପରେ କମ୍ପ୍ୟୁଟର ମୂଳ ତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ, ମାନେ କମ୍ପ୍ୟୁଟର ବେସିକ୍ ନଲେଜ ଆଉ କିଛି ଆଡ଼ଭାନ୍ସ ଯେମିତିକି MS Excel, power point, ସେସବୁ ଉପରେ କୋଶ୍ଚିନ୍ ଆସିବ। ଏଇଟା କ'ଣ ଫାୟାରମ୍ୟାନ୍ ପାଇଁ। ଯେଉଁମାନେ ରହୁଛନ୍ତି ହେଭି ଭେହିକିଲ୍ ଡ୍ରାଇଭର ପାଇଁ, ତା ପାଇଁ ସେମ୍ ରହୁଛି, କିନ୍ତୁ ତା ଦେହରେ ଆଉ କିଛି ରହିଯାଉଛି ଟ୍ରେଡ୍ ବିଷୟ, ତାଙ୍କର ଟ୍ରେଡ୍ ବିଷୟରେ କିଛି କୋଶ୍ଚିନ୍ ଆସିବ। ଲିଖିତ ପରୀକ୍ଷା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖନ୍ତୁ, ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି 293/2021 ତା 25/8/2021ରେ ଉପଲବ୍ଧ ଅଟେ। ଓକେ, କେମିତି କ'ଣ ଥିଲା ଏଇ ଦିନର ବିଜ୍ଞପ୍ତି ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ଦେଖନ୍ତୁ, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର କ'ଣ ରହୁଛି। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷାର ସ୍ଥାନ ଓ ଏହାର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ କୁହାଯିବ। ଓକେ, ଆପଣ ରିଟିନ୍ ସରିଲା ପରେ ସବୁ ଡିଟେଲ୍ସ ପରେ ଜଣାଇଦେବେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିଥିବା ଦରକାର। ଆପଣ ଦେଖନ୍ତୁ, ଯଦି ରିଟିନ୍ ହେଇଯାଉଛି, ଦେନ୍ ଆପଣଙ୍କ ଫିଜିକାଲ, ମେଡ଼ିକାଲ ସେସବୁ ପାଇଁ 7ରୁ 8 ଦିନ ଆପଣଙ୍କର ଲାଗିଯିବ, ସେଥିପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, 7-8 ଦିନ ଯେହେତୁ ବାହାରେ ରହିବାକୁ ପଡ଼ିବ ସେଥିପାଇଁ। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ହାଇଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର, ୱେଟ୍ କେତେ ଦରକାର, ସେଇଟା ତ ଇମ୍ପୋର୍ଟାଣ୍ଟ ନା। ଦେଖନ୍ତୁ, ଶାରୀରିକ ମାପର କ'ଣ ଦରକାର ହେଉଛି। ଯେଉଁମାନେ UR ରହିଲେ, UR ମାନଙ୍କ ପାଇଁ ଦେଖନ୍ତୁ ହାଇଟ୍ ରହୁଛି 168 ସେଣ୍ଟିମିଟର, ୱେଟ୍ ରହୁଛି 55 କେଜି। ଆଉ ଛାତି ମାନେ ଯେତେବେଳେ ଆପଣ ଏକ୍ସପାଣ୍ଡ କରିନଥିବେ 79 ସେଣ୍ଟିମିଟର ଦରକାର ହେଉଛି, ଏକ୍ସପାଣ୍ଡ କଲେ ସେଇଟା 84 ସେଣ୍ଟିମିଟର ହେବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ଅନୁସୂଚିତ ଜାତି ଉପଜାତି ରହିଲେ, ସେମାନଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର, ୱେଟ୍ ରହୁଛି 50 କେଜି, ସେଠୁ ଛାତି ରହୁଛି 76 ସେଣ୍ଟିମିଟର, ଏକ୍ସପାଣ୍ଡ ହେଲେ 81 ସେଣ୍ଟିମିଟର। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ରହୁଛି, ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ କ'ଣ ସବୁ ଦରକାର। ଦେଖନ୍ତୁ, ବାଲି ବସ୍ତା ବୋହିବାକୁ ପଡ଼ିବ। ଯେଉଁମାନେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ରହୁଛନ୍ତି, ସେମାନଙ୍କୁ ବାଲି ବସ୍ତା ବୋହିବାକୁ ପଡ଼ିବ। 63 କିଗ୍ରାର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହି ନେବାକୁ ପଡ଼ିବ। କେତେ କିଗ୍ରା ନା 63 କିଗ୍ରା ତାର ବାଲି ବସ୍ତାଟାକୁ 100 ମିଟର ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିବ। 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ସେମାନେ ସିଲେକ୍ଟ ହେବେ। ଯଦି 60 ସେକେଣ୍ଡରୁ ଅଧିକ ସମୟ ନେବେ, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଓକେ, ତାପରେ ରସି ଚଢ଼ିବା। ରସି ଚଢ଼ିବା କେବଳ ଦରକାର ଏଇଟା ଯେଉଁମାନେ ଫାୟାରମ୍ୟାନ୍ ସେମାନଙ୍କ ପାଇଁ, ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଦରକାର ଆପଣଙ୍କର ରସି ଚଢ଼ିବା। ଦେଖନ୍ତୁ, ଆ ଦେହରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣେଇଦେଲି କେବେ ଆପ୍ଲାଏ ଷ୍ଟାର୍ଟ ହେବ, କେବେ ସରିବ। ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ ଆପଣଙ୍କର ଫିଜିକାଲରେ କ'ଣ କ'ଣ ଟେଷ୍ଟ ହେବ, କେମିତି ଟେଷ୍ଟ ହେବ, ଡିଟେଲ୍ସ ଜଣେଇବି ସେ ଭିଡ଼ିଓ ମାଧ୍ୟମରେ। ଓକେ, ସୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲଟି ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.